Hello my dear learners, welcome to Bipin sir official YouTube channel. ଆମେ ଆଜି ମରାଠା ଏମ୍ପାୟାର ଉପରେ କୋଶ୍ଚିନ୍ ଗୁଡ଼ିକ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିକ୍ଲାଇନ୍ ଅଫ୍ ମୁଗଲ ଏମ୍ପାୟାରର 21ଟି କୋଶ୍ଚିନ୍ କରିଥିଲେ। ଯେଉଁମାନେ ଆଟେଣ୍ଡ କରିନାହାନ୍ତି, ଆପଣମାନେ ପ୍ଲେ ଲିଷ୍ଟ ଏବେ ଭିଡ଼ିଓ ଆଭେଲେବଲ୍ ଅଛି, କ୍ଲାସ୍ ଆଭେଲେବଲ୍ ଅଛି, ଆପଣମାନେ ଯାଇକି ଆଉଥରେ ଦେଖିପାରିବେ। ଆଜିର କ୍ଲାସେସ୍ରେ ଆମେ ମରାଠା ଏମ୍ପାୟାର ଉପରେ କୋଶ୍ଚିନ୍ ଗୁଡ଼ିକ କରିବା। ଆଜି ମଧ୍ୟ ସେ ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ ଗୁଡ଼ିକ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କର ଏହା କେମିତି ପାଇଁ ସାହାଯ୍ୟ କରିବ ନା ଆପଣଙ୍କର LTR prelim ଦେବା ପାଇଁ ଯାଉଛନ୍ତି, ମେନ୍ସ ଦେବା ପାଇଁ ଯାଉଛନ୍ତି, ତା ସହିତ ଆପଣଙ୍କର OSSTET ଏବେ ଯେଉଁ ଦେବାକୁ ଯାଉଛନ୍ତି, ସବୁଥିପାଇଁ ଆପଣଙ୍କର ଏ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ହେଲ୍ପଫୁଲ୍ ହେବ। ତ ସମସ୍ତେ ଟ୍ରାଏ କରନ୍ତୁ କୋଶ୍ଚିନ୍ର ଆନ୍ସର ଗୁଡ଼ିକ ଦେବା ପାଇଁ। ପାଖରେ ନୋଟବୁକ୍ ରଖ, ପାଖରେ ସମସ୍ତେ ପଏଣ୍ଟ କର। କୋଶ୍ଚିନ୍ ନମ୍ବର 1, କୋଶ୍ଚିନ୍ ଭଲ ଭାବରେ ପଢ଼, ଆନ୍ସର ଦେବା ପାଇଁ ଟ୍ରାଏ କର। ଯଦି ଭୁଲ ହେଉଛି, ଠିକ୍ ହେଉଛି, ନିଜେ ମାର୍କିଂ କର। ଶେଷରେ ଯେତିକିଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ସେଥିମଧ୍ୟରୁ କେତୋଟି କୋଶ୍ଚିନ୍ ଆପଣଙ୍କର ପରଫେକ୍ଟ ବା କରେକ୍ଟ ହେଉଛି, କେତୋଟି କୋଶ୍ଚିନ୍ ରଙ୍ଗ ହେଉଛି, ସେଇ ଉପରେ ଆପଣ ସେଇ ଅନୁସାରେ ଆପଣଙ୍କର ପ୍ରିପାରେସନ୍ ଲେଭେଲକୁ ଆପଣଙ୍କର ବନେଇବେ। କ୍ଲିୟର? ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ। କୋଶ୍ଚିନ୍ ଟିକେ ଲଙ୍ଗ ହେଇପାରେ, ମୁଁ କହିଛି କୋଶ୍ଚିନ୍ ଲଙ୍ଗ ହେଇପାରିବେ, କିନ୍ତୁ ଆନ୍ସର ଗୋଟିଏ ରହିବ। ଗୋଟିଏ ଗୋଟେ ଲାଇନ୍ରେ ହିଁ ଆନ୍ସର ଅଛି ବା ଗୋଟିଏ ଗୋଟେ ଲାଇନ୍ରେ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଅଛି, ବଟ୍ ଆମକୁ ଟିକେ ଫୋକସ୍ କରିବା ପାଇଁ ଅଧିକ ଦିଆହେଉଛି କୋଶ୍ଚିନ୍ ଗୁଡ଼ିକ, ଯେହେତୁ ଷ୍ଟେଟମେଣ୍ଟ ୱାଇଜ୍। ଫାର୍ଷ୍ଟ କୋଶ୍ଚିନ୍ ଦେଖ। With reference to the rise of Marathas, which of the following statement is are correct? କେଉଁ ଷ୍ଟେଟମେଣ୍ଟଟି କରେକ୍ଟ କୁହନ୍ତୁ। ଷ୍ଟେଟମେଣ୍ଟ 1 ଦେଇଛି, Shahaji Bhosle acted as a king maker in Ahmednagar and joined the services of Bijapur. Statement 2 ଦେଇଛି, he tried to set up a semi independent principality at Hyderabad. ଦେଖ, ଦୁଇଟା ଷ୍ଟେଟମେଣ୍ଟ ଦେଲା। ଏବେ ଆପଣଙ୍କ ପାଇଁ କୋଶ୍ଚିନ୍ ହେଉଛି, କୋଡ୍ ଦେଇଦେଲା, କୋଡ୍ ଦେଇଛି, ଓନ୍ଲି ୱାନ୍ ଠିକ୍ ଅଛି ଷ୍ଟେଟମେଣ୍ଟ, ନା ଓନ୍ଲି ଟୁଟା ଠିକ୍ ଅଛି, ନା ବୋଥ୍ ୱାନ୍ ଆଣ୍ଡ ଟୁ ଠିକ୍ ଅଛି, ନା neither one or two? କେଉଁଟି ଆପଣଙ୍କର ପରଫେକ୍ଟ ମୋତେ ଏବେ କୁହନ୍ତୁ, ଆନ୍ସର ଦିଅନ୍ତୁ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ମାନେ only one is the correct. Only one statement କ'ଣ ଥିଲା? Shahaji Bhosle acted as a king maker in Ahmednagar and joined the services of Bijapur. ଦେଖ, ଏଇଭଳିଆ କୋଶ୍ଚିନ୍ ହିଁ ଆସିବ କୋଶ୍ଚିନ୍ରେ। ଆପଣ ସମସ୍ତେ ଚାହିଁଲେ ସାର୍ ଟିକେ କଷ୍ଟଲି ଲେଭେଲ୍ ଟିକେ ହାଇ ବଢ଼ାନ୍ତୁ କୋଶ୍ଚିନ୍ ଗୁଡ଼ିକ, ମୁଁ ସେଇଭଳିଆ କୋଶ୍ଚିନ୍ ସେଥିପାଇଁ ଆଣିଛି। ଆପଣଙ୍କୁ PDF ପଠାଇ, PDFରେ ପଠାଇଲା ବେଳେ ଆପଣ ଦେଖିଦେବେ, ଏସବୁ ଅଛି, ଆପଣଙ୍କର ଏକ୍ସପ୍ଲେନେସନ୍ ଅଛି, ଆପଣମାନେ ଠିକ୍ ଅଛି, ସମସ୍ତେ ଟିକେ ପଢ଼ି ନେବେ। ମୁଁ କେବଳ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରୁଛି। ହଁ, ଆଉ ଗୋଟେ କଥା ମୁଁ ଏଠି ଡିକ୍ଲେୟାର କରିବି। ଆପଣମାନେ ଚାହୁଁଛନ୍ତି ଖାଲି ଆମ କ୍ଲାସେସ୍ରେ MCQ ହେଉଛି ବୋଲି, କିଛି ଜଣ ପଚାରିଥିଲେ କ'ଣ ସାର୍ ଖାଲି MCQ ହେବ କି ନାହିଁ? କୋଶ୍ଚିନ୍ ଆମେ ଥିଓରି କ୍ଲାସ୍ କରୁଛେ। ମୁଁ ବର୍ତ୍ତମାନ ଦେଖିବି, ବସି ଟିକେ ବସିବି ଆଜି, ଦେଖି ଆନାଲିସିସ୍ କରିବି କେଉଁ କେଉଁ କ୍ଲାସ୍ ଆମର ହେଇଛି ଥିଓରି କ୍ଲାସ୍, ଆଉ କ'ଣ କ'ଣ ସବୁ ବାକି ରହିଯାଇଛି ବା ଡବଲ୍ ଗୁଡ଼ାକ ଆବଶ୍ୟକ ରହିଛି। OSSTET ବର୍ତ୍ତମାନ ରିସେଣ୍ଟ ଯେମିତି ଚାଲିଛି, ତା ସହିତ ଆମେ ଯେଉଁ କୋଶ୍ଚିନ୍ କରୁଛେ LTR ପାଇଁ, LTRର ଦେଖିବା ଆମର ଯେଉଁ ରହିଛି GS part ରହିଛି, ସେଥିରେ ଯେଉଁ ସିଲାବସ୍ ୱାଇଜ୍ ଭିତରେ କ'ଣ କ'ଣ ରହୁଛି, ତାକୁ ଟିକେ ଆନାଲିସିସ୍ କରିକି ଯାହା ଦରକାର ଥିଓରି ପାର୍ଟ ମୁଁ ତାକୁ ନେଇ ଆସିବି। କିଛି ଟେନସନ୍ ହେବାର ନାହିଁ, ସବୁ କଭର କରିନେବା। କିନ୍ତୁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ଏଇଥିପାଇଁ କରୁଛି, ଆପଣମାନେ ନିଜେ ମୁଁ ଦେଖିବାକୁ ଚାହୁଁଛି ବା ଆପଣମାନେ ନିଜେ ନିଜେ ଦେଖନ୍ତୁ କି ପ୍ରିଭିୟସଲି ଯାହା ବି ପଢ଼ିଛନ୍ତି, କେତୋଟି କୋଶ୍ଚିନ୍ ଆପଣ ଆଟେଣ୍ଡ କରିପାରୁଛନ୍ତି ବା ରାଇଟ୍ ଆନ୍ସର ଦେଇପାରୁଛନ୍ତି। ତାମାନେ ଆପଣଙ୍କର ପ୍ରିପାରେସନ୍ ଲେଭେଲଟା କେଉଁଠି ଅଛି, ଆପଣମାନେ ନିଜେ ଜାଣିପାରିବେ। କୋଶ୍ଚିନ୍ ନମ୍ବର 2 ଯିବା। ଦେଖ, ଭଲ ଭାବରେ ପଢ଼। Consider the following statement. Statement 1 ଦେଇଛି, Shivaji received Jagiri of Kolhapur from his father Shahaji. ଦେଖନ୍ତୁ, ଶିବାଜୀ ରିସିଭ୍ଡ ଜାଗିରି, ଜାଗିରିକୁ ରିସିଭ୍ କଲେ of Kolhapur from his father Shahaji. Statement 2 ଦେଇଛି, Dadaji Kondadev acted as Shivaji's guardian. Statement 3 ଦେଇଛି, he conquered Kondana fort from the Maratha chief Chandra Rao More. ଏବେ କୁହନ୍ତୁ, କୋଡ୍ ଆପଣଙ୍କ ପାଇଁ ଦେଇଛି only one, only two, only one and two, one one two three ସବୁ ଦେଇଛି। ସୋ ଆନ୍ସର ଦେଇଦେଇଛି ସି। ସି ମାନେ ୱାନ୍ ଆଣ୍ଡ ଥ୍ରୀ ହେଉଛି କରେକ୍ଟ। ଆଚ୍ଛା, ୱାନ୍ ଆଣ୍ଡ ଥ୍ରୀ କରେକ୍ଟ। ୱାନ୍ଟା ଦେଇଛି କ'ଣ? ଶିବାଜୀ ରିସିଭ୍ଟ କରିଥିଲେ ଜାଗିରି ଅଫ୍ କୋଲ୍ହାପୁର। ଓକେ, କୋଲ୍ହାପୁରର ଜାଗିରିକି ରିସିଭ୍ କରିଥିଲେ ଫ୍ରମ୍ କାହାଠାରୁ ନା ତାଙ୍କ ବାପା ଶାହାଜୀଙ୍କ ଠାରୁ। ଷ୍ଟେଟମେଣ୍ଟ 3 ଦେଇଛି, he conquered Kondana fort from the Maratha chief Chandra Rao More. Okay, ଚାଲ ତାପରେ ଯିବା। ଏଇଟା ଆମେ ପଢ଼ୁଛେ କ'ଣ, କେଉଁ ବିଷୟ ପଢ଼ୁଛେ? ମୁଁ ଏବେ କହିଲି ଆପଣଙ୍କୁ, ଆମେ ପଢ଼ୁଛେ ମରାଠା ଏମ୍ପାୟାର ଉପରେ ପଢ଼ୁଛେ, ହେଲା। ତାପରେ ଯିବା question number 3। Question number 3 ଦେଇଛି ଦେଖ, who was the commander who sent by Sultan of Bijapur for repression of Shivaji in 1659 AD? କୁହ, ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଅଛି ଆପଣଙ୍କ ସାମ୍ନାରେ, ରାଇଟ୍ ଆନ୍ସର ବି ଅଛି ଆପଣଙ୍କ ସାମ୍ନାରେ। ଆନ୍ସର ହେଉଛି ବି। ଆନ୍ସର ବି ମାନେ Afzal Khan. Afzal Khan who was the, ଯିଏକି ଥିଲେ ଆପଣଙ୍କର commander who sent by Sultan of Bijapur for repression of Shivaji in 1655 AD. Okay, ତାପରେ କ୍ୱେଶ୍ଚିନ୍ ନମ୍ବର 4 ଯିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି ଦେଖ। Which of the following statement is correct in the context of Shivaji and Shaista Khan? Shaista Khan. ଦେଖ, which of the following statement is correct? କେଉଁ statement correct in the context of Shivaji and Shaista Khan ଉପରେ ସେ ଦେଇଛି statement, କେଉଁଟି correct କହୁଛି। Statement 1, Shaista Khan occupied Poona in 1660 AD.
Shaista Khan was sent by ruler of Golconda. ତାପରେ Shaista Khan plundered the Maratha territory and forced Shivaji to take shelter at ଆପଣଙ୍କର ଖାନଦେଶ। ଠିକ୍ ଅଛି। ଅପସନ୍ ଡି ଦେଇଛି ବା ଷ୍ଟେଟମେଣ୍ଟ ଡି ଦେଇଛି ନନ୍ ଅଫ୍ the above. Show କେଉଁଟା କୁହନ୍ତୁ ଏବେ, କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି ମୋତେ କୁହନ୍ତୁ। ସୋ ଅପସନ୍ ଏ ଅଛି କରେକ୍ଟ, ଅପସନ୍ ଏଟା ହେଉଛି କରେକ୍ଟ, ଏଇ ଷ୍ଟେଟମେଣ୍ଟଟା କରେକ୍ଟ ଅଛି, ଯେଉଁଟାକି ଦେଇଛି Shaista Khan occupied Poona in 1660 ADରେ। ତାପରେ କ୍ୱେଶ୍ଚିନ୍ ନମ୍ବର 4 ଗଲା, ଏବେ କ୍ୱେଶ୍ଚିନ୍ ନମ୍ବର 5 ଯିବା। କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି ଦେଖ, ପଢ଼ ଭଲ ଭାବରେ ପଢ଼। Consider the following statements with reference to the Treaty of Purandar. Consider the following statement with reference to the Treaty of Purandar. Statement 1 ଦେଇଛି, it was signed between Jai Singh and Shivaji in 1665 ରେ ଆପଣଙ୍କର ସାଇନ୍ ହେଇଥିଲା କାହା କାହା ମଧ୍ୟରେ? ଜୟ ସିଂ ଆଣ୍ଡ ଶିବାଜୀ। ଏଇଟା ଠିକ୍ ଅଛି କି 1665 ରେ? ଆଉ ତାପରେ ଷ୍ଟେଟମେଣ୍ଟ 2 ରେ as per the treaty Shivaji gave 23 forts out of 35 to Mughals. Statement 3 ପଚାରୁଛି, a mansab of 5000 was granted to his son Sambhaji. ତ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି ମୋତେ କୁହାବେ, କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି? Which statement given above are correct? Only one ନା 1 and 2 ନା 2 and 3 ନା 1 2 3? ଦେଖ ସେ ଦେଇଛି ଡିଟା ଠିକ୍, ମାନେ ଅପସନ୍ 1 2 3 ସବୁ ଠିକ୍, ତିନିଟା ଯାକ ଠିକ୍ ଅଛି। ତା ଅର୍ଥ ଆମେ କ'ଣ ପାଇଗଲେ ଏବେ ଦେଖ ପିଲାମାନେ, ଆମେ ତିନିଟା କ୍ୱେଶ୍ଚିନ୍ ଏବେ ବି ପାଇଗଲେ ଆମେ ଆନ୍ସର। କ'ଣ କ'ଣ ପାଇଲେ? ଗୋଟେ ପାଇଗଲେ it was sign between Jai Singh and Shivaji in 1665ରେ। କେଉଁ ସାଇନ୍ ହେଇଥିଲା ନା ଆପଣଙ୍କର ଟ୍ରିଟି ଅଫ୍ ପୁରନ୍ଦରଟା କାହା କାହା ମଧ୍ୟରେ ସାଇନ୍ ହେଇଥିଲା? ଜୟ ସିଂ ଆଣ୍ଡ ଶିବାଜୀଙ୍କ ମଧ୍ୟରେ। କେବେ? 1665 ଏଡିରେ। ତାପରେ ଷ୍ଟେଟମେଣ୍ଟ 2ରେ ଥିଲା କ'ଣ? ଆଜ୍ ପର୍ ଦ ଟ୍ରିଟି, ଏଇ ଟ୍ରିଟି ଅନୁସାରେ କ'ଣ ହେଇଥିଲା? ଶିବାଜୀ ଗେଭ୍ ଆପଣଙ୍କର 23 fort out of 35, ଆପଣଙ୍କର 35ଟି ଫୋର୍ଟ ମଧ୍ୟରୁ 23ଟି ଫୋର୍ଟକୁ ସେମାନେ ଦେଇଥିଲେ। କାହାକୁ ଦେଇଥିଲେ? ମୁଗଲ୍ସକୁ ଦେଇଥିଲେ। ଏଇ ଟ୍ରିଟି ଅନୁସାରେ କିଏ ଦେଇଥିଲେ? ଶିବାଜୀ। ତାପରେ ଷ୍ଟେଟମେଣ୍ଟ 3 ଥିଲା a mansab of 5000 was granted to his son Sambhaji. ସମ୍ଭାଜୀଙ୍କ ଦ୍ୱାରା ଆପଣଙ୍କର 5000 ମନସବକୁ ସେ କ'ଣ କରାଗଲା? ଗ୍ରାଣ୍ଟେଡ୍ କରିଥିଲେ। ତିନିଟା ଯାକ ଠିକ୍। ତ ଏଇଟା ହେଉଛି ଆପଣଙ୍କର ରିଲେଟ୍ ଅଛି କାହା ସହିତ? ଟ୍ରିଟି ଅଫ୍ ପୁରନ୍ଦର। ତାପରେ କ୍ୱେଶ୍ଚିନ୍ ନମ୍ବର 6, କ୍ୱେଶ୍ଚିନ୍ ନମ୍ବର 6 କ'ଣ କହୁଛି ଦେଖ। Which among the following statement about Shivaji is are correct? Which among the following statement about ଶିବାଜୀଙ୍କ ବିଷୟରେ ଷ୍ଟେଟମେଣ୍ଟ ଦେଇଛି, କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି? ଏ ଦେଇଛି ଦେଖ, on the assurance of Jai Singh he visited Agra. B ଦେଇଛି with an intent to attain Hindavi Swarajya Shivaji met Mughal emperor Aurangzeb. C ଦେଇଛି he did not pay much attention on the development of trade. D ଦେଇଛି all of the above. Right answer ସେ କହୁଛି କ'ଣ ନା ରାଇଟ୍ ଆନ୍ସର ସାର୍ ହେବ ବି ହେବ। ବି କ'ଣ ଦେଇଛି ନା ବିଟା ଦେଇଛି, ବିଟା କ'ଣ ଦେଇଛି ଭଲ ଭାବରେ ପଢ଼। With an intent to attain Hindavi Swarajya Shivaji met Mughal emperor Aurangzeb. ବୁଝିଲା ନା? ଚାଲ ଏଇଟା ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 7, କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି? Where was Shivaji formally crowned as Chhatrapati? ବଢ଼ିଆ କ୍ୱେଶ୍ଚିନ୍ଟେ। Where was Shivaji formally crowned as Chhatrapati? Pune ନା ଆପଣଙ୍କର କୋଲ୍ହାପୁର ନା ରାୟଗଡ଼ ନା ଆପଣଙ୍କର ଅହମ୍ମଦନଗର? କୁହନ୍ତୁ କେଉଁଠି? ୟେସ୍, ଆନ୍ସର ଦେଉଛି ସି। ସିଟା କ'ଣ ଥିଲା? ରାୟଗଡ଼ ହେଲା। At Raigad Shivaji was formally crowned as Chhatrapati in 1674 AD. This coronation ceremony was presided over by the priest Ganga Bhatta. ହେଲା, ଏଭଳିଆ ତାକୁ ବର୍ତ୍ତମାନ ଡିଟେଲ୍ସ ଦେଇଛି। ୟା ମଧ୍ୟରେ ମଧ୍ୟ କିଛି କୋଶ୍ଚିନ୍ ଆନ୍ସର ମଧ୍ୟ ଆପଣ ପାଇଯିବେ ବା କୋଶ୍ଚିନ୍ ଗୁଡ଼ିକ ପାଇବେ, ଆକୁ ମଧ୍ୟ ଟିକେ ଡିଟେଲ୍ସ ଗୁଡ଼ା ପଢ଼ି ନେବେ। ହେଲା, ଚାଲ ମୁଁ ଆପରେ ପଢ଼େଇବି, ଥିଓରି ପଢ଼େଇବା ଆମେ। ଓଡ଼ିଆ ମିଡ଼ିୟମର ଯେଉଁ ବହିଟା ଅଛି ଓଡ଼ିଆର ଏଗୁଡ଼ା ସବୁ ଅଛି ମରାଠା, ତାକୁ ଫାଷ୍ଟ କଭର କରିନେବା। ମେ ବି ମୁଁ ଯେଉଁ ଆମର ପ୍ଲେଲିଷ୍ଟ ଅଛି ହିଷ୍ଟ୍ରିର, ଆମେ ମରାଠା ଏମ୍ପାୟାର ତା ସହିତ ଆମର ଡିକ୍ଲାଇନ୍ ଅଫ୍ ମୁଗଲ ଏମ୍ପାୟାର ଏସବୁ ଆମେ ଜିନିଷ ପଢ଼େଇନେ, ତାକୁ ଆମେ ପଢ଼େଇ ନେବା। ମୁଁ ଖାଲି କୋଶ୍ଚିନ୍ ଗୁଡ଼ା କରୁଛି କେଉଁ ଟାଇପ୍ର କୋଶ୍ଚିନ୍ ଅଛି। ଠିକ୍ ଅଛି, ଆପଣମାନେ ବି ଜାଣନ୍ତୁ, ମୋତେ ବି ଜଣାପଡ଼ିଯାଉଛି। ହେଲା, ସେଇ ଅନୁସାରେ ଆମେ ପ୍ରିପାରେସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 8 ଯିବା। In which city was Shivaji captive when he escaped from the custody of Mughals? Right answer କ'ଣ ହେବ? ରାଇଟ୍ ଆନ୍ସର ଦେଇଛି ଅପସନ୍ ବି। ବିଟା କ'ଣ ଅଛି ନା ଆପଣଙ୍କର ଆଗ୍ରା। ଇନ୍ which city, ଆଗ୍ରାରେ ୱାଜ୍ ଥିଲା ଆପଣଙ୍କର Shivaji captive when he escaped from the custody of Mughals. ତାପରେ କ୍ୱେଶ୍ଚିନ୍ ନମ୍ବର 9 ଯିବା। Consider the following statement. ଆଚ୍ଛା, ଷ୍ଟେଟମେଣ୍ଟ ତିନିଟା ଦେଇଛି ଦେଖ। ସମ୍ଭାଜୀ କିଏ ଥିଲା ଆପଣଙ୍କର? ଶିବାଜୀଙ୍କର ପୁଅ। Sambhaji was executed by the Mughals emperor Aurangzeb on being rebel and infidel. ତାପରେ execution of Sambhaji helped in curbing the rebellion among Maratha. After execution of Sambhaji, Mughals attacked Rajaram. ଦେଖ ଆକ୍ଚୁଆଲି ଏ ୱାର୍ଡ ସବୁ ଦେଖ, କ୍ୱେଶ୍ଚିନ୍ ୱାର୍ଡ ଗୁଡ଼ାକ ଯେତେବେଳେ ଆପଣଙ୍କର ସିଫ୍ଟେଡ୍ ୱାଇଜ୍ ଏକ୍ଜାମ୍ ଗୁଡ଼ିକ ହେବ, ଆପଣଙ୍କର ଇଜି ଇଜି ମନେକର କିଛି ସିଫ୍ଟରେ ଇଜି ଇଜି କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିଗଲା, ଯେଉଁଟାକି ଆପଣଙ୍କୁ ଜଣା ଅଛି, ସେଗୁଡ଼ା ପଢ଼ି ପଢ଼ି ଆସିଛନ୍ତି। ତ ବାକି ଯେଉଁଗୁଡ଼ାକ ରହିଲା ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଆସିବ।
ମୁଁ ଗ୍ୟାରେଣ୍ଟି ଦେଉଛି, ୟାକୁ ନେଇକି ଧରିକି ଚାଲିକି ପଢ଼ନ୍ତୁ। ଏଇ କୋଶ୍ଚିନ୍ ଆସିବ, ମୁଁ ସେଇଆ କହୁନି, ଏଇ ଟାଇପ୍ର କୋଶ୍ଚିନ୍ ଆସିବ ଯେଉଁଟାକି ଆପଣଙ୍କର ପଢ଼ିବା ପାଇଁ, ବୁଝିବା ପାଇଁ ବି ଟାଇମ୍ ନଥିବ, ଶୁଣି ନଥିବେ ସେ ୱାର୍ଡ଼ ଗୁଡ଼ାକ, ସେ ନାଁ ଗୁଡ଼ାକ ମଧ୍ୟ କେଉଁଠି ଗୋଟେ ଗଳିକି ଛାଡ଼ି ଦେଇଥିବେ ଆପଣ। ତ ସେଇଭଳିଆ ପ୍ରିପାରେସନ୍କୁ ବଢ଼ାଇବାକୁ ପଡ଼ିବ, କାହିଁକି ନା ଯେତିକି ବର୍ତ୍ତମାନ କମ୍ପିଟିସନ୍ ବଢ଼ି ଚାଲିଛି, କୋଶ୍ଚିନ୍ ଲେବୁଲଟା ସେତିକି ହାଇ ହେଇଗଲାଣି। ଆଉ ସବୁଠୁ ଆଜିକା ଡେଟ୍ରେ କୋଶ୍ଚିନ୍ ଏତେ ଡିଫିକଲ୍ଟି ଆସିବାର ମେନ୍ ରିଜନ୍ କ'ଣ ଜାଣିଛନ୍ତି? ରିଜନ୍ ହେଉଛି ଆପଣଙ୍କର ବହୁତ କମ୍ ପରିମାଣରେ ଆପଣଙ୍କର ଭ୍ୟାକେନ୍ସି ଆସୁଛି, ଅଧିକ ପରିମାଣରେ ଆସ୍ପିରାଣ୍ଟ ମାନେ ଅଛନ୍ତି ବା କ୍ୟାଣ୍ଡିଡେଟ୍ ଅଛନ୍ତି। ଇଏ ଗୋଟେ ରିଜନ୍। ସେକେଣ୍ଡ ରିଜନ୍, ଯେଉଁମାନେ ଏକ୍ସପର୍ଟ ମାନେ କୋଶ୍ଚିନ୍ କରୁଛନ୍ତି, ସେମାନେ ଜାଣିଗଲେଣି ପିଲାମାନେ ଆଉ ମୂର୍ଖ ହେଇନାହାନ୍ତି। ପିଲାମାନେ ତାଙ୍କର ଟପ୍ ଲେଭେଲରେ ପ୍ରିପାରେସନ୍ ହେଉଛନ୍ତି। କେମିତି ନା ତାଙ୍କ ପାଖରେ ଅନଲିମିଟେଡ଼ ସୋର୍ସ ବର୍ତ୍ତମାନ ପହଞ୍ଚିଗଲେଣି। ହଁ ନା ନାଇଁ? ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମେ 10 ବର୍ଷ ତଳକୁ ପଳେଇବା, 10 ବର୍ଷ ତଳେ ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ଏତେ ଗୁଡ଼ିଏ ସୋର୍ସ ସେତେବେଳେ ଥିଲା କି, ମୋତେ କୁହନ୍ତୁ ତ? ବର୍ତ୍ତମାନ ଯଦି ଦେଖିବା, ୟୁଟ୍ୟୁବରେ ମାଳ ମାଳ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମାଳ ମାଳ ବହି ତ ଦୁନିଆ ବହି ଆସିକି ପହଞ୍ଚିଗଲାଣି। ଘରେ ବସିବେ, ଅନଲାଇନ୍ ଅର୍ଡ଼ର କରି ଘରେ ଆସି ପହଞ୍ଚି ଯାଉଛି। ବିଭିନ୍ନ ପ୍ରକାରର ସୋର୍ସର ଆପଣଙ୍କର ବୁକ୍ ମିଳିଯାଉଛି, ଗାଇଡ଼ ବୁକ୍ ଗୁଡ଼ା ମିଳିଯାଉଛି। କେତେ କୋଶ୍ଚିନ୍, ହଜାର ହଜାର କୋଶ୍ଚିନ୍ ଆପଣ ପ୍ରିପାରେସନ୍ ହେଉଛନ୍ତି, MCQ preparation ହେଇପାରୁଛନ୍ତି। ଆଉ କେତେ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଅଛି ବର୍ତ୍ତମାନ, ସମସ୍ତେ ବିଭିନ୍ନ ଲେବୁଲ୍ ଅନୁସାରେ ତାଙ୍କର ତାଙ୍କର ଥଟ୍ ପ୍ରୋସେସ୍ ଅନୁସାରେ ପଢ଼ାଉଛନ୍ତି, ବିଭିନ୍ନ ଟେକ୍ନିକ୍ ୱେରେ ପଢ଼ାଉଛନ୍ତି। ତ ସେ ଦେଖିଲେ, ଏକ୍ସପର୍ଟ ମାନେ ବି ଦେଖୁଛନ୍ତି କି ଆଉ ଆମର ଲିମିଟେଡ଼ର କୋଶ୍ଚିନ୍ ପକେଇଲେ ଏମାନଙ୍କୁ ଆଉ ପାରିବନି। ତ ଯେହେତୁ କମ୍ପିଟିସନ୍ ଲେବୁଲ୍ ବଢ଼ିଯାଉଛି, ତେଣୁ କୋଶ୍ଚିନ୍ ଲେବୁଲ୍ଟାକୁ ସେଇଭଳି ଭାବରେ ସେଇମାନେ ହାଇ କରୁଛନ୍ତି। ଆଉ ସେମାନେ ଜାଣିଛନ୍ତି, ଯେତେ ହାଇ ଲେବୁଲ୍ ପକେଇଲେ ମଧ୍ୟ ପିଲାମାନେ ତାକୁ ଆଟେଣ୍ଡ କରିପାରୁଛନ୍ତି। କଥା ବୁଝିପାରୁଛନ୍ତି ତ? ତେଣୁ ଆମେ ଆଉ ତଳ ତଳେ ହେଇକି ରହିଲେ ପାରିବାନି। ଯେତିକି ଆପଣମାନେ ଦେଖୁଛନ୍ତି, ଓଡ଼ିଶାରେ ଯେଉଁ ଭ୍ୟାକେନ୍ସି ସବୁ ଆସୁଛି, କେତେ ପରିମାଣରେ କମ୍ ଆସୁଛି, କେମିତି କମ୍ ପରିମାଣରେ ଆସୁଛି ଭ୍ୟାକେନ୍ସି ଗୁଡ଼ିକ। ଯଦି ଆମେ ଦେଖିବା ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ କେତେ ଗୁଣା ଅଧିକ, ଆପଣ ଇମାଜିନ୍ କରିପାରିବେନି। 6000 ଭ୍ୟାକେନ୍ସି ଆସୁଛି, ଛଅ ପଞ୍ଚା 30, 30,000 ଟୋଟାଲ ଆପଣଙ୍କୁ ନେବ କ'ଣ ମେନ୍ସ ଏକ୍ଜାମକୁ ନେବ, 5 ଗୁଣା ଯଦି ନେଲା। କିନ୍ତୁ ଆପଣଙ୍କର ଆପ୍ଲାଏ କରିଥିବେ 1.5 ଲକ୍ଷ। ଚିନ୍ତା କରନ୍ତୁ, 1.5 ଲକ୍ଷ, ତା ମାନେ ଆପଣ 1,20,000 ପିଲା ଅଲରେଡ଼ି କଟିବେ ସେଠି। 1,20,000 ପିଲା କଟିବେ। ଆପଣ ମୁଣ୍ଡିଆ ମାରନ୍ତୁ ବା ଗଡ଼ଙ୍କୁ ସବୁବେଳେ thanks କରନ୍ତୁ କି ସେଇ ଲକ୍ଷେ କୋଡ଼ିଏ ଭିତରେ ଆପଣ ନାହାନ୍ତି, ଆପଣ ସିଲେକ୍ସନ୍ ଭିତରେ ଅଛନ୍ତି। 30,000 ଭିତରେ ବି ଆପଣ ଚାହାନ୍ତୁ ମୁଁ 30,000 ଭିତରେ ରହିଯିବି, ସେଇଟା ବି ଭାବି ଛାଡ଼ି ଦିଅନ୍ତୁ। 6000 ଯେତିକି ଭ୍ୟାକେନ୍ସି ଆସୁଛି, ସେତିକି ଭିତରେ ରହିବା ପାଇଁ ଟ୍ରାଏ କରନ୍ତୁ। ତ ରହିବେ କେମିତି ତାହେଲେ? ରହିବାକୁ ଗଲେ ଆପଣଙ୍କର ପ୍ରିପାରେସନ୍ ଲେବୁଲକୁ ସେତିକି ଟପ୍ କରିବାକୁ ପଡ଼ିବ, ସେତିକି ହାଇ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ହେବନି ଖାଲି ନୋଟିଫିକେସନ୍ ଆସିଲେ ମୁଁ ପରିଶ୍ରମ କରିକି ପଢ଼ିବି, ସେୟା କେବେ ବି ହେବନି। ଆଉ ଯେଉଁମାନେ ବି ସକ୍ସେସ୍ ହେଇଛନ୍ତି, ସେମାନଙ୍କ ପାଖରେ ପଇସା ନଥାଇପାରେ, ସେମାନଙ୍କ ପାଖରେ ସେମାନେ ଟ୍ୟୁଟର ନଥାଇପାରନ୍ତି, ଟ୍ୟୁସନ୍ କରିବା ପାଇଁ ପଇସା ନଥାଇପାରେ, କିନ୍ତୁ ସେମାନଙ୍କ ପାଖରେ ଗୋଟିଏ ଜିନିଷ ଥିଲା, ଯେଉଁଟାକି ଆପଣଙ୍କର ହାର୍ଡ଼ୱାର୍କ। ସେମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ 8 ଘଣ୍ଟା 10 ଘଣ୍ଟା ସେମାନେ ବହୁତ ପରିଶ୍ରମ କରିଛନ୍ତି ବୋଲି, ବିଟ୍ ବାଇ ବିଟ୍ ପ୍ରତ୍ୟେକ ଲାଇନ୍ ଗୁଡ଼ାକ ବହିର ସବୁ ପଢ଼ିଛନ୍ତି ବୋଲି ସେମାନେ ଆଜି ସକ୍ସେସ୍ ହେଇଛନ୍ତି। ତ ଏଇଗୁଡ଼ା ହେଉଛି ସିକ୍ରେଟ୍। ଆପଣ ବାରମ୍ବାର ଯଦି ପଚାରୁଛନ୍ତି, ସାର୍ କେମିତି ପଢ଼ିବୁ, କେମିତି ପଢ଼ିବୁ, କେମିତି ସକ୍ସେସ୍ ହେବୁ? ସକ୍ସେସ୍ ମାନେ ନିଜେ ଯେତେ ପ୍ରିପାରେସନ୍ ହେବେ ସେତେ ସକ୍ସେସ୍। ସବୁ ପ୍ରତ୍ୟେକ ଜିନିଷ, ଆପଣ ଛୋଟ ନୁହନ୍ତି, ବଡ଼ ହେଇଗଲେଣି, ଆପଣ ମ୍ୟାଚିଓର୍ଡ। ଚିନ୍ତା କରନ୍ତୁ, ଯେତେ ଆପଣ ପ୍ରାକ୍ଟିସ୍ କରୁଛନ୍ତି ସେ ଜିନିଷଟା ସେତେ ଇଜି ହେବ। ଓକେ, ଚାଲ ଯିବା, ଚାଲ। ହଁ, ଦେଖନ୍ତୁ, ଏଠି ଆନ୍ସରଟା କ'ଣ ହେଉଛି? ଆନ୍ସରଟା ହେଉଛି, ଏଇଟା ହେଉଛି ଆପଣଙ୍କର ଅପସନ୍ ବି ଦେଇଛି, ଯେଉଁଟାକି ଆପଣଙ୍କର 1 ଆଣ୍ଡ 3 ଠିକ୍, ୱାନ୍ଟା ଥ୍ରୀ, ଥ୍ରୀଟା ମଧ୍ୟ ଠିକ୍ ହେଲା। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 10 ଯିବା। କ୍ୱେଶ୍ଚିନ୍ ନମ୍ବର 10 କ'ଣ ପଚାରିଛି ଦେଖ। Which of the following statement is correct in the context of the Shahuji? Which of the following statement is correct in the correct context of the Shahuji? A ଦେଇଛି ଦେଖ, Shahuji was given the title of Raja and the mansab of 70,000. ନା ଆପଣଙ୍କର ବି ଦେଇଛି, he was released by the Mughal emperor Aurangzeb. C ଦେଇଛି ବୋଥ୍ ଏ ଆଣ୍ଡ ବି ହେବ। ଡି ଦେଇଛି ନନ୍ ଅଫ୍ the above ହେବ। ମୋତେ କୁହନ୍ତୁ, ଦୁଇଟା ଷ୍ଟେଟମେଣ୍ଟ ଏଠି ଦେଇଛି, ଏ ଆଉ ବି, ଗୋଟିଏ ସେଥିରୁ ଠିକ୍ ହେବ ନା ଦୁଇଟା ଯାକ ଠିକ୍ ହେବ ନା କିଛି ଠିକ୍ ହେବ ନାହିଁ? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ମାନେ କରେକ୍ଟ ହେଉଛି ଓନ୍ଲି ୱାନ୍ଟା ହେଉଛି କରେକ୍ଟ। କ'ଣ ଦେଇଛି ନା Shahuji was given title of Raja and mansab of 7000 ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 11। 11 କ'ଣ କହିଛି? Arrange the following Maratha rulers in the correct chronological order ଅନୁସାରେ ତାକୁ ସଜାଅ। ବଢ଼ିଆ କ୍ୱେଶ୍ଚିନ୍ ଦେଖିଲେ। ଏଇଭଳିଆ କ୍ୱେଶ୍ଚିନ୍ ଆପଣ ପ୍ରିପାରେସନ୍ କରୁଛନ୍ତି ନା କରୁନାହାନ୍ତି? ଆଉ ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି ନା ଆସୁନି, ମୋତେ କୁହନ୍ତୁ। ଆସୁଛି। ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ପ୍ରିଭିୟସରେ, ତାଙ୍କୁ ପଚାରନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆସୁଛି। ଆପଣଙ୍କର arrange the following Maratha rulers, Maratha ruler chronological ସଜେଇବା। ଆପଣଙ୍କର ଦେଇଛନ୍ତି ଏଠି ଦେଇଦେଇଛି କ'ଣ? ସାହୁ, ରାଜାରାମ, ତାପରେ ହେଉଛି ସମ୍ଭାଜୀ, ତିନିଟା ଦେଇଛି। କୋଡ୍ ଦେଇଛି ଫାଷ୍ଟ 3 1 2, 3 1 2 ଏମିତି ରହିବ ନା 3 2 1, 3 2 1 ଏମିତି ରହିବ? ତ ଆନ୍ସର ତ ଆପଣଙ୍କ ସାମ୍ନା ଅଛି, ଅପସନ୍ ବି ହେବ କରେକ୍ଟ ଆନ୍ସର। ଅପସନ୍ ବି ଯଦି କରେକ୍ଟ ଆନ୍ସର ହେଲା, ତାହେଲେ କେଉଁ କ୍ରୋନୋଲୋଜିକାଲ ଅଛନ୍ତି ଦେଖ। ଅପସନ୍ ବିଟା ହେଉଛି କ'ଣ? 3 2 1। ଫାଷ୍ଟ ହେଉଛି ଆପଣଙ୍କର ଆସିବେ କିଏ? ସମ୍ଭାଜୀ, ଶିବାଜୀଙ୍କର ପୁଅ। ତାପରେ ଟୁ ଆସିବ, ଟୁଟା ହେଉଛି କିଏ? ରାଜାରାମ। ତାପରେ ଯାଇକି ଆପଣଙ୍କର ସାହୁଜୀ ଆସିବେ। ହେଲା, ମନେ ରହିଲା? ସମ୍ଭାଜୀ, ରାଜାରାମ, ସାହୁଜୀ, SRS। ତାପରେ ଯିବା, ଏଠି ଦେଇଛି ଦେଖନ୍ତୁ, ଟାଇମ୍ ଲାଇନ୍ଟା ମଧ୍ୟ ଆପଣଙ୍କୁ ଦେଇଦେଇଛି। ଆପଣ ଚାହିଁଲେ ଟାଇମ୍ ଲାଇନ୍ଟା ଦେଖିପାରିବେ। ସମ୍ଭାଜୀ ଆସିଥିଲେ 1661ରୁ ଆପଣଙ୍କର 89।
ତାପରେ ଆସିଲେ ଆପଣଙ୍କର ରାଜାରାମ ଆସିଲେ 89ରୁ 1707 ଏଇଟିରେ ଆସିଲେ। ତାପରେ ସାହୁ ଆସିଲେ ଆପଣଙ୍କର, ସାହୁ ଆସିଲେ ଆପଣଙ୍କର 1707ରୁ 1749। ଏଇଟା ହେଉଛି ତାର time line. Okay, question number 12 ଯିବା। Consider the following statements regarding Ashtapradhan. ଦେଖ, କେଉଁ ଷ୍ଟେଟମେଣ୍ଟ ଆପଣ କନସିଡର କରିବା ତାଙ୍କ ରିଗାର୍ଡିଂ ଅଷ୍ଟପ୍ରଧାନ ଉପରେ ଦେଇଛି, କେଉଁ ଷ୍ଟେଟମେଣ୍ଟଟି ଠିକ୍ ଅଛି ଦେଖିବା। ଷ୍ଟେଟମେଣ୍ଟ 1 ଦେଇଛି, "It was a council of eight ministers created by Shivaji for general administration and ଆପଣଙ୍କର କନସଲଟେସନ୍।" ଏଇ ଯେଉଁ ଦେଇଛି ଅଷ୍ଟପ୍ରଧାନଟା କ'ଣ ସେ କହୁଛି? ସେ କହୁଛି, it was a council of eight minister, eight minister ନେଇ ଗୋଟେ କାଉନସିଲ୍ କରାଯାଇଥିଲା ବା କ୍ରିଏଟେଡ୍ ବାୟ କାହା ଦ୍ୱାରା ନା ଶିବାଜୀ। କାହା ପାଇଁ, କେଉଁଥିପାଇଁ ତିଆରି ହେଇଥିଲା ନା for general administration and consultation ନା। ଷ୍ଟେଟମେଣ୍ଟ 2 ଦେଇଛି, Shivaji was a bound to accept the recommendations of his council. 3 ଦେଇଛି, every minister was chief of his own department. 4 ଦେଇଛି, all the ministers held military commands besides their civil duties. ତ ବର୍ତ୍ତମାନ କୁହନ୍ତୁ, ଏଇ ଯେଉଁ ଦେଇଛି ଅଷ୍ଟପ୍ରଧାନ, ୟା ରିଗାର୍ଡିଂ ବା ୟା ଅନୁସାରେ କେଉଁ ଷ୍ଟେଟମେଣ୍ଟ କରେକ୍ଟ ହେବ ମୋତେ କୁହନ୍ତୁ। Which statement given above incorrect, sorry, ପଚାରିଛି ଇନକରେକ୍ଟ। ତା ମାନେ ତିନିଟା କରେକ୍ଟ ଅଛି କି କେତୋଟି? ଆମେ ତ ଗ୍ୟାରେଣ୍ଟି ଗୋଟିଏ ନାହିଁ ନା, ମେ ବି କେତେଟା ଏଥିରେ ଭୁଲ ଥାଇପାରେ, କେତେଟା ଠିକ୍ ଥାଏ। ସେ ପଚାରୁଛି ଇନକରେକ୍ଟ କ'ଣ? ଇନକରେକ୍ଟ ଏଇ ଷ୍ଟେଟମେଣ୍ଟ ଭିତରେ କୋଉଟା ଇନକରେକ୍ଟ? 1 ଆଣ୍ଡ 2 ହେବ ନା 1 2 3 ହେବ ନା 2 ଆଣ୍ଡ 4 ହେବ ନା ଅଲ୍ ଅଫ୍ these ହେବ? କୁହନ୍ତୁ। ରାଇଟ୍ ଆନ୍ସର ହେଉଛି ଆପଣଙ୍କର କ'ଣ ହେବ? ରାଇଟ୍ ଆନ୍ସର ଦେଇଛି ଦେଖିବା, ଅପସନ୍ ସି। ଅପସନ୍ ସି ହେବ କରେକ୍ଟ ଆନ୍ସର, ଯେଉଁଟାକି ଦେଇଛି ଇନକରେକ୍ଟ ଅଛି। ଯେହେତୁ ଇନକରେକ୍ଟ ପଚାରିଛି, ସୋ ଅପସନ୍ ସି ଆପଣଙ୍କର ସି କ'ଣ ଦେଇଛି? ସିଟା ଦେଇଛି 2 ଆଣ୍ଡ 4। ତାମାନେ 2ଟା ହେଉଛି ଭୁଲ, 4ଟା ହେଉଛି ମଧ୍ୟ ଭୁଲ, ଆଉ ବାକି ଦୁଇଟା ଠିକ୍ ଅଛି। ହେଲା, ଚାଲ ତାପରେ କ୍ୱେଶ୍ଚିନ୍ ନମ୍ବର 13 ଯିବା। 13 କ'ଣ ଦେଇଛି ଦେଖ। Consider following statements about Shivaji's military expertise. ଶିବାଜୀ ମିଲିଟାରୀ ଏକ୍ସପର୍ଟାଇଜ୍ ବିଷୟରେ ସେ ପଚାରୁଛି, ତାହେଲେ କେଉଁ ଷ୍ଟେଟମେଣ୍ଟ ଆମେ କନସିଡର କରିବା? ଷ୍ଟେଟମେଣ୍ଟ 1 ଦେଇଛି ଦେଖ, he was a master in guerrilla tactics and swift cavalry warfare. 2 ଦେଇଛି, he had built a series of fortified strongholds on the table mountains of the western Deccan. ଦୁଇଟା ଦେଇଦେଲା ଷ୍ଟେଟମେଣ୍ଟ। ଏବେ ସେ ପଚାରୁଛି, which of the statement given above is are correct? 1 ନା 2 ନା ବୋଥ୍ 1 ଆଣ୍ଡ 2 ନା ନାଇଦର 1 ନର୍ 2? କୁହନ୍ତୁ। ସି ଦେଇଛି ଆନ୍ସର, ଯେଉଁଟା ବୋଥ୍ 1 ଆଣ୍ଡ 2 ଦୁଇଟା ଯାକ ଠିକ୍ ଅଛି। ଭଲ ପଢ଼ି ନେବ, ଏକ୍ସପ୍ଲେନେସନ୍ ଗୁଡ଼ା ପଢ଼ିଦେଲେ ଟିକେ ଆପଣମାନେ ବୁଝିଯିବେ। ହେଲା, ମୁଁ ଏକ୍ସପ୍ଲେନେସନ୍ କହୁନି, କାରଣ ମୁଁ ଥିଓରି କ୍ଲାସ୍ ଉପରେ ଆଣିବା, ବ୍ୟସ୍ତ ନାହିଁ। କ୍ୱେଶ୍ଚିନ୍ ନମ୍ବର 14 ଦେଖ। In Shivaji administrative system, what was the duty of Waikiya Nabis? କୁହନ୍ତୁ। ଏ ଦେଇଛି to check and countersign all public accounts and payments to royal employee. B ଦେଇଛି to check intelligence post and household affairs. C ଦେଇଛି to look after the correspondence of the king. D ଦେଇଛି to organize religious ceremonies and to be the censors of public morals. Right answer ହେଉଛି, ପଚାରିଛି, ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେବ, ଯେଉଁଟାକି ଦେଇଛି to check intelligence post and household affairs. ଏଇଟା ହେଉଛି କରେକ୍ଟ ଆନ୍ସର। ହେଲା, ୟାର ହେଉଛି କାମ, ୟାର ଡ୍ୟୁଟି, ୱାଇକିଆ ନାବିସର ଡ୍ୟୁଟି। ତାପରେ ଯିବା question number 15. The following were the officers in the Ashtapradhans of Shivaji. କେଉଁଠି ତାର ଅଫିସର ଥିଲା ଦେଖ, ମଜୁମଦାର, ଦାବିର, ୱାକିନ୍ସ, ସରନିସ୍। ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର କୋଉଠି ଦେଇଛି? 1 and 2, 1 1 2 3 ନା 2 3 4 ନା 1 2 4 ନା 1 3 4 ନା 1 2 3 4, ଚାରିଟା ଯାକ। କୋଉଠି ହେବ? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଉଛି, ପଚାରିଛି ଦେଖିବା, ଇ। ଇ ମାନେ ସବୁ ଯାକ ଠିକ୍ ହେଲା, ମଜୁମଦାର, ଦବୀର, ୱାକିନ୍ସ, ସରନିସ୍। ତାପରେ ଯିବା 16. Arrange the following rulers in the chronological order of their rule. ଆଚ୍ଛା, କ୍ରୋନୋଲୋଜିକାଲ ଅର୍ଡର ଅନୁସାରେ ସଜେଇବା। ବାଜିରାଓ, ବାଲାଜୀ ବାଜିରାଓ, ବାଲାଜୀ ବିଶ୍ୱନାଥ, ତାର ଅଛି ମାଧବ ରାଓ। ଫାଷ୍ଟ କିଏ ରହିବ? ଆଚ୍ଛା, ଫାଷ୍ଟ କିଏ ରହିବ? ଅପସନ୍ ସି ହେବ କରେକ୍ଟ ଆନ୍ସର, ଯେଉଁଟା ସି ଦେଇଛି 3 1 2 4, 3 1 2 4, 3 1 2 4। 3 ହେଉଛି ଫାଷ୍ଟ, ଇଏ ହେଉଛି ଫାଷ୍ଟ, ବାଲାଜୀ ବିଶ୍ୱନାଥ 1 ରହିଲେ, ତାପରେ 1, ତାପରେ ବାଜିରାଓ ରହିଲେ 2, ଠିକ୍ ଅଛି, ବାଜିରାଓ ରହିଲେ 2, ତାପରେ ହେଉଛି 2 ବାଲାଜୀ, ତାପରେ ହେଉଛି ବାଲାଜୀ ବାଜିରାଓ ହେଉଛନ୍ତି 3, ତାପରେ 4 ହେଉଛି ମାଧବ ରାଓ ହେଉଛନ୍ତି 4। ହେଲା, ଫାଷ୍ଟ ଆସିଲେ ବାଲାଜୀ ବିଶ୍ୱନାଥ, ତାପରେ ହେଉଛନ୍ତି ବାଜିରାଓ, ତାପରେ ବାଲାଜୀ ବାଜିରାଓ, ତାପରେ ହେଉଛନ୍ତି ମାଧବ ରାଓ। ଏଇଟା ହେଉଛି କ୍ରୋନୋଲୋଜିକାଲ ସଜା ହେଇଗଲା। Question number 17. At the time of Shivaji, the post of Sari Nabat was related with, କାହା ସହିତ ରିଲେଟେଡ୍ ଥିଲା? ଶିବାଜୀଙ୍କ ସମୟରେ ଯେଉଁ ପୋଷ୍ଟ ଆପଣଙ୍କର ଥିଲା, ସାରି ନବାତ ଯେଉଁ ଥିଲା ପୋଷ୍ଟଟି, ସେ କାହା ସହିତ ଆପଣଙ୍କର ରିଲେଟେଡ୍ ଥିଲା? 1 ଦେଇଛି ଫାଇନାନ୍ସିଆଲ ଆଡମିନିଷ୍ଟ୍ରେସନ ସହିତ, ନା ଜୁଡ଼ିସିଆଲ ଆଡମିନିଷ୍ଟ୍ରେସନ, ନା ଲୋକାଲ ଆଡମିନିଷ୍ଟ୍ରେସନ, ନା ମିଲିଟାରୀ ଆଡମିନିଷ୍ଟ୍ରେସନ। ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ସରି, ଡି, ଯେଉଁଟାକି ହେଉଛି ମିଲିଟାରୀ ଆଡମିନିଷ୍ଟ୍ରେସନ। ହେଲା, ସାରି ନୱାତ ମାନେ ହେଉଛି ମିଲିଟାରୀ ଆଡମିନିଷ୍ଟ୍ରେସନ। କାହାର ଥିଲା? ଶିବାଜୀଙ୍କର ଗୋଟେ ଥିଲା। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 18। 18 ଯିବା।
କ'ଣ କହୁଛି ଭଲ ଭାବରେ ପଢ଼, ବଢ଼ିଆ ଲାଗୁଛି କୋଶ୍ଚିନ୍, ଟିକେ ହାତ ହାର୍ଡ଼ ଲାଗୁଛି, ବଟ୍ କୋଶ୍ଚିନ୍ ଟିକେ ଆପଣଙ୍କର ଏକ୍ଜାମ୍ ଭଳିଆ ପଡ଼ିଲା ଭଳିଆ। Paga in Maratha administration was, Paga, Paga, ପଗା କି ପାଗା ଯାହା ପଢ଼ୁଛନ୍ତି ପଢ଼ନ୍ତୁ। In the Maratha administration was dash independent soldier ନା ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ସୋଲଜର୍ସ ନା ପ୍ରଫେସନାଲ ସୋଲଜର ନା ସୋଲଜର୍ସ ଅଫ୍ ଅଦର କଣ୍ଟ୍ରି ପାଇଁ। ଆଚ୍ଛା, କ'ଣ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟା ହେଉଛି ଷ୍ଟେଟ୍ ଡିପେଣ୍ଡେଣ୍ଟ ସୋଲଜର। ପଗା ଗୁଡ଼ିକ ହେଉଛନ୍ତି ଷ୍ଟେଟ୍ ଡିପେଣ୍ଡେଣ୍ଟ ସୋଲଜର, ମନେ ରଖିଥା। ହଁ, ତାପରେ କ୍ୱେଶ୍ଚିନ୍ ନମ୍ବର ଏଗୁଡ଼ା ହିଁ ଆପଣ ତ ଜିଏସ୍ରେ ପକେଇବ, ଜିଏସ୍ରେ ଏଗୁଡ଼ା ହିଁ ପକେଇବ। ତାପରେ question number 19, consider the following statement with reference to the administration of Maratha. Consider the following statement with reference to the administration of Maratha. ଆଚ୍ଛା, administration of Maratha. One ଦେଇଛି ହାବୁଲଦାର୍ସ। ଆଚ୍ଛା, କ'ଣ ହାବୁଲଦାର୍ସ ତ? ହଁ, Havildars were supervised by the Sihars. Two ଦେଇଛି ତାପରେ କ'ଣ Saranjam was not associated with the military administration of Maratha. Which of the statements given if above is are incorrect? ଆଚ୍ଛା, ଏଥିରୁ ଗୋଟିଏ କରେକ୍ଟ ଥିବ, ଗୋଟିଏ ଇନକରେକ୍ଟ ଥାଇପାରେ। ସି ଦେଇଛି ରାଇଟ୍ ଆନ୍ସର ସି ଦେଇଛି ବୋଥ୍ 1 ଆଣ୍ଡ 2। ଆଚ୍ଛା, ବୋଥ୍ 1 ଆଣ୍ଡ 2 ମାନେ ଦୁଇଟାକ ଇନକରେକ୍ଟ, ଦୁଇଟାକ ଇନକରେକ୍ଟ ଅଛି ହେଲା। ତାପରେ ଯିବା, ଏଠି ଦେଇଛି କରେକ୍ଟ ଗୁଡ଼ିକ ମଧ୍ୟ ଏଠି ଦେଇଦେଇଛି ତଳେ, ଆପଣ ଚାହିଁଲେ ବି ଏଠି ପଢ଼ିପାରିବେ ହେଲା। କ'ଣ ଦେଇଛି explanation? Statement 1 and 2 are incorrect with reference to the administration of Maratha because Sihars were supervised by the Havildars. They were part of the auxiliary force of Maratha king. ତାପରେ ସରଞ୍ଜାମଟା କ'ଣ? Saranjam was associated with the military administration of Maratha. Many military chief were given Saranjam ବା revenue grants ଯୋଉଟା କହୁଛେ ଆମେ। It was also known as a Saranjami system. କ'ଣ? ସରଞ୍ଜାମି ସିଷ୍ଟମ। ବଢ଼ିଆ ବଢ଼ିଆ ଜିନିଷ ଦେଇଛି, ଆମେ ପଢ଼ିବା ସବୁ ଥିଓରି ଗୁଡ଼ା ପଢ଼ିବା, ବ୍ୟସ୍ତ ନାହିଁ। କ୍ୱେଶ୍ଚିନ୍ ନମ୍ବର 2, ଆଜିର ସେସନ୍ 20, ଆଜିର session last question. In the context of the revenue administration of Maratha, what is Chauth? What is Chauth? ଆଚ୍ଛା, religious tax levied by the Shahuji ନା total tax levied by Shivaji ନା irrigation tax levied by the Rajaram ନା a levy on the neighboring territories by Shivaji was 1/4 of land revenue in lieu of protection against Maratha invasion. Right answer ହେଉଛି D. ଡିଟା ହିଁ ରାଇଟ୍ ଆନ୍ସର ହେଲା, ଡିଟା ହିଁ ରାଇଟ୍ ଆନ୍ସର। ସେଇଟା ହେଉଛି ଆପଣଙ୍କର ଚଉଦ। ଏ ଚଉଦ, a levy on the neighboring territories by Shivaji which was 1/4 of land revenue in lieu of protection against Maratha invasion. Okay, so ଏ ଥିଲା 20 କ୍ୱେଶ୍ଚିନ୍ ଆଜିର ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚିନ୍ ଥିଲା। ମୋତେ ବି ଲାଗୁଛି ହାର୍ଡ଼ ଲେଭେଲ୍ କ୍ୱେଶ୍ଚିନ୍ ଟିକେ ଥିଲା। ୟେସ୍, ଆପଣମାନେ ଟିକେ ହାର୍ଡ଼ ଲେଭେଲ୍ ଥିବ। ତ ଏହା ମୁଁ ଭାବୁଛି ଆସନ୍ତା କାଲି ଅର୍ ପରଦିନ ଆମେ କ'ଣ କରିବା, ଏଇ ଯେଉଁ ମରାଠାର ଅଛି ଯେଉଁ ଟପିକ୍ ଗୁଡ଼ାକ ଅଛି ଥିଓରି କମ୍ପ୍ଲିଟ୍ କରିନେବା। ୟାକୁ ଆପଣମାନେ ଦେଖନ୍ତୁ, ନିଜେ ପଜ୍ କରି କରି ତଥାପି କ୍ୱେଶ୍ଚିନ୍ ଗୁଡ଼ା ପଢ଼ନ୍ତୁ, ଏକ୍ସପ୍ଲାନେସନ୍ ଗୁଡ଼ା ମଧ୍ୟ ପଢ଼ିବେ। ମୁଁ ପଠାଇ ଦେଉଛି, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେଉଁମାନେ ଏ କ୍ଲାସ୍ କମ୍ପ୍ଲିଟ୍ କରିଛନ୍ତି ବା କରିସାରିବେ, ମୋତେ ମେସେଜ୍ କରନ୍ତୁ ପର୍ସନାଲି, ୟାର ପିଡିଏଫ୍ଟା ମୁଁ ତାଙ୍କୁ ପଠାଇଦେବି। ତାଙ୍କୁ ପଠାଇଲେ ଏକ୍ସପ୍ଲାନେସନ୍ ଗୁଡ଼ିକ ଦେଖିଦେବେ। ଓକେ, ଚାଲ ଆଉ ରହିଲା କେମିତି ସବୁ ଲିଙ୍କରେ ଜଏନ୍ ହେବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କର। ଆମେ theory class with MCQ class କରୁଛେ। ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି ପିଡିଏଫ୍ ଗୁଡ଼ିକ ପାଇବା ପାଇଁ, ତାହେଲେ ଏ ଡେସ୍କ୍ରିପସନ୍ରେ ଆପଣଙ୍କର ଯିବେ। ଡେସ୍କ୍ରିପସନ୍ରେ ଆପଣଙ୍କର କ'ଣ ଅଛି? ଟେଲିଗ୍ରାମ ଅଛି ୱିଥ୍ ହ୍ୱାଟ୍ସଆପ୍ ଅଛି ଗ୍ରୁପ୍ ଲିଙ୍କ୍, ସେଠି ଜଏନ୍ ହେଇଯାନ୍ତୁ। Okay, thank you, all the best.